Hello everyone, welcome to Sangeeta Education. ଆଜି ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ଓଡ଼ିଆ ବହିର ଚିଲିକାରେ ସାୟାନ୍ତନ ଦୃଶ୍ୟ ଯେଉଁଟା ଅଛି କବିତା, ତାର ଇମ୍ପୋର୍ଟାଣ୍ଟ 20ଟି MCQ discussion କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଚିଲିକାରେ ସାୟାନ୍ତନ ଦୃଶ୍ୟ କବିତାର କବି କିଏ? ଅପସନ୍ କରେ ଅଛି ଫକୀରମୋହନ ସେନାପତି, କରେ ତ ଅଛି ଫକୀରମୋହନ ସେନାପତି, ଖରେ ଅଛି ରାଧାନାଥ ରାୟ, ଗରେ ଅଛି ମଧୁସୂଦନ ରାଓ ଏବଂ ଘରେ ଅଛି ଗଙ୍ଗାଧର ମେହେର। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ରାଧାନାଥ ରାୟ। କ୍ୱେଶ୍ଚିନ୍ ନମ୍ବର 2 ଅଛି, ଏହି କବିତାଟି କେଉଁ କାବ୍ୟର ଅଂଶବିଶେଷ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? କରେ ଅଛି ମହାଯାତ୍ରା, ଖରେ ଅଛି ଚନ୍ଦ୍ରଭାଗା, ଗରେ ଅଛି ଚିଲିକା ଏବଂ ଘରେ ଅଛି କେଦାର ଗୌରୀ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ଚିଲିକା। କବିତାରେ ବର୍ଣ୍ଣିତ ସାୟନ୍ତନ ଶବ୍ଦର ଅର୍ଥ କ'ଣ? ପ୍ରଭାତ ନା ମଧ୍ୟାହ୍ନ ନା ସନ୍ଧ୍ୟା ନା ଗଭୀର ରାତି? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ସନ୍ଧ୍ୟା। କ୍ୱେଶ୍ଚିନ୍ ନମ୍ବର 4 ଅଛି, ମୀନଜୀବୀମାନେ କେଉଁ ଦିଗରେ ଶୁଭ ତାରା ଦେଖି ଉତ୍ସାହିତ ହୁଅନ୍ତି? ପୂର୍ବ ଦିଗରେ ନା ପଶ୍ଚିମ ଦିଗରେ ନା ଉତ୍ତର ଦିଗରେ ନା ଦକ୍ଷିଣ ଦିଗରେ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ପଶ୍ଚିମ ଦିଗରେ। ମୀନଜୀବୀମାନେ ପଶ୍ଚିମ ଦିଗରେ ଶୁଭ ତାରାକୁ ଦେଖି ଉତ୍ସାହିତ ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 5 ଅଛି, ପଶ୍ଚିମ ଆକାଶରେ କେଉଁ ପାହାଡ଼ ଉପରେ ସୂର୍ଯ୍ୟ ଅସ୍ତ ହେଉଥିବାର କବି ବର୍ଣ୍ଣନା କରିଛନ୍ତି? ମଳୟଗିରି ପାହାଡ଼ ଉପରେ ନା ଭାଲେରୀ ପାହାଡ଼ ଉପରେ ନା ମହେନ୍ଦ୍ରଗିରି ନା ମଳୟ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଭାଲେରୀ। ନେକ୍ସଟ ଅଛି, ମୀନଜୀବୀମାନଙ୍କର ନୌକା କେଉଁଥିରେ ପୂର୍ଣ୍ଣ ହୋଇଥିଲା? ମୁକ୍ତାରେ ପୂର୍ଣ୍ଣ ହୋଇଥିଲା ନା ଶାମୁକାରେ ନା ଗରେ ଅଛି ମୀନ ବା ମାଛରେ ନା ଶୈବାଳରେ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ମୀନ ବା ମାଛରେ। 7 ଅଛି, କ୍ୱେଶ୍ଚିନ୍ ନମ୍ବର 7, କବି ମୀନଜୀବୀମାନଙ୍କୁ କାହା ସହିତ ତୁଳନା କରିଛନ୍ତି? କବି ମୀନଜୀବୀମାନଙ୍କୁ କାହା ସହିତ ତୁଳନା କରିଛନ୍ତି? ଧାର୍ମିକ ବ୍ୟକ୍ତି ନା ଯୋଗୀ ନା ସଂସାରୀ ମଣିଷ ନା ନାବିକ? ତ ୟାର ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ଅପସନ୍ ଖ, ଯୋଗୀ। ନେକ୍ସଟ ଅଛି, ମାନସ ପଙ୍କଜ ବୋଲି କାହାକୁ କୁହାଯାଇଛି? ମାନସ ପଙ୍କଜ ବୋଲି ଏଠି କାହାକୁ କୁହାଯାଇଛି? ଚିଲିକାର ପଦ୍ମକୁ ନା ମୀନଜୀବୀର ଆଶାକୁ ନା ଆକାଶର ତାରା ନା ଜଳର ପ୍ରତିବିମ୍ବ? ତ କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ, ମୀନଜୀବୀର ଆଶାକୁ ଏଠି ମାନସ ପଙ୍କଜ ବୋଲି କୁହାଯାଇଛି। ମତ୍ସ୍ୟଜୀବୀମାନଙ୍କର ଡଙ୍ଗାର ପାଲଗୁଡ଼ିକ ଦୂରରୁ କିପରି ଦିଶୁଥିଲା? ଧଳା ପକ୍ଷୀ ପରି ନା ଆକାଶର ହସ ପରି ନା ବାଦଲ ପରି ପରି ନା ପଦ୍ମ ଫୁଲର ପରି? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଆକାଶର ହସ ପରି। ନେକ୍ସଟ ଅଛି, ଦୂରରୁ ଶୁଭୁଥିବା ସଙ୍ଗୀତର ସ୍ୱର କାହା ସହିତ ସମାନ ବୋଲି କୁହାଯାଇଛି? କରେ ଅଛି ବଳରାମ ଦାସଙ୍କ ସଙ୍ଗୀତ, ଖରେ ଅଛି ଜଗନ୍ନାଥ ଦାସଙ୍କର ଭାଗବତ, ଗରେ ଅଛି ସାରଳା ଦାସଙ୍କ ମହାଭାରତ, ଘରେ ଅଛି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସଙ୍ଗୀତ। ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଘ, ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସଙ୍ଗୀତ। ନେକ୍ସଟ ଅଛି, କବିତାରେ ଉତ୍କଳ ଗୌରବ ବୋଲି କାହାକୁ ସମ୍ବୋଧନ କରାଯାଇଛି? ରାଧାନାଥ ରାୟଙ୍କୁ ନା ଉପେନ୍ଦ୍ର ଭଞ୍ଜଙ୍କୁ ନା ମଧୁସୂଦନ ଦାସଙ୍କୁ ନା ଗୋପବନ୍ଧୁ ଦାସଙ୍କୁ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଉପେନ୍ଦ୍ର ଭଞ୍ଜଙ୍କୁ। ତାପରେ ନେକ୍ସଟ ଅଛି, ଚିଲିକା ବୁକୁରେ କେଉଁ ପକ୍ଷୀର କାକୁଳି ଶୁଭିବାର ବର୍ଣ୍ଣନା କରାଯାଇଛି? ମୟୂରର, କୋଇଲିର, ହଂସର ନା ସାରସର? ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ହଂସର। ଚିଲିକା ପୋଖରୀ ହଂସ ପକ୍ଷୀର କାକୁଳି ଶୁଭିବାର ବର୍ଣ୍ଣନା ହୋଇଛି। ତାପରେ ନେକ୍ସଟ ଅଛି, ଚିଲିକାକୁ କବି କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ନୀଳାଭ ଚିଲିକା ବା ନୀଳ ଜଳର ରତ୍ନ ଯେଉଁଟା। ନେକ୍ସଟ ଅଛି, ମରୁଭୂମି ନା କଳା ହ୍ରଦ ନା ପଦ୍ମ ପୁଷ୍କରିଣୀ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ନୀଳିବା ଚିଲିକା ବା ନୀଳ ଜଳର ରତ୍ନ। ନେକ୍ସଟ ଅଛି, ସୂର୍ଯ୍ୟ ଅସ୍ତ ହେବା ପରେ ପର୍ବତ ଶିଖର କି ରଙ୍ଗ ଧାରଣ କରିଥିଲା?
କବିତାରେ ସୂର୍ଯ୍ୟ ଅସ୍ତ ହେବା ପରେ ପର୍ବତର ଯେଉଁ ଶିଖର କେଉଁ ରଙ୍ଗ ଧାରଣ କରିଥିଲା? କଳା ନା ନାଲି ନା ସୁବର୍ଣ୍ଣ ବା ସୁନା ରଙ୍ଗ ଯେଉଁଟା ଆମେ କହୁଛେ, ନା ଧଳା? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ସୁବର୍ଣ୍ଣ ବା ସୁନା ରଙ୍ଗ। ନେକ୍ସଟ ଅଛି, ଶାନ୍ତି ସ୍ୱରୂପା ବୋଲି ଏଠି କାହାକୁ କୁହାଯାଇଛି? ଶାନ୍ତି ସ୍ୱରୂପା ବୋଲି କାହାକୁ କୁହାଯାଇଛି? ସନ୍ଧ୍ୟା ସମୟର ଚିଲିକାକୁ ନା ଜଙ୍ଗଲକୁ ନା ଆକାଶକୁ ନା ଜହ୍ନକୁ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ସନ୍ଧ୍ୟା ସମୟର ଚିଲିକାକୁ। ତାପରେ ନେକ୍ସଟ ଅଛି, ପାହାଡ଼ ଉପରେ ଚିଲିକାରେ ପଡ଼ିଥିବା ଜ୍ୟୋତ୍ସ୍ନା ବା ଜହ୍ନ ଆଲୁଅ କିପରି ଦିଶୁଥିଲା? ରୂପା ପରି ନା ସୁନା ପରି ନା ପାଉଁଶ ପରି ନା କାଢ଼ ପରି? 16 ନମ୍ବରର ହେଇଯିବ ରାଇଟ୍ ଆନ୍ସର୍ ଆମର କ, ରୂପା ପରି। ପାହାଡ଼ ଉପରେ ପଡ଼ିଥିବା ଜ୍ୟୋତ୍ସ୍ନା ବା ଜହ୍ନ ଆଲୁଅଟି ରୂପା ପରି ଦିଶୁଥିଲା। ତାପରେ ଅଛି, ଚିଲିକା ଗର୍ଭରୁ ବାହାରୁଥିବା କେଉଁ ସ୍ୱର ପରିବେଶକୁ ପବିତ୍ର କରୁଥିଲା? ଶଙ୍ଖଧ୍ୱନି ନା କବି ବୈଦେହୀଶ ବିଳାସର ପଦ ନା ହୁଳହୁଳି ନା ପକ୍ଷୀଙ୍କର ରଡ଼ି? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, କବି ବୈଦେହୀଶ ବିଳାସର ପଦ। ତାପରେ ଆମର ନେକ୍ସଟ ଅଛି, କବି ରାଧାନାଥ ରାୟ କେଉଁ ଉପାଧିରେ ଭୂଷିତ? କବି ରାଧାନାଥ ରାୟ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କବି ସୂର୍ଯ୍ୟ ନା କବିବର ନା ସ୍ୱଭାବ କବି ନା ପଲ୍ଲୀ କବି? ତ ୟାର ହେଇଯିବ ରାଇଟ୍ ଆନ୍ସର୍ କବିବର ରାଧାନାଥ ରାୟ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ତାପରେ 19, କ୍ୱେଶ୍ଚିନ୍ ନମ୍ବର 19 ଅଛି, ରାତ୍ରିର ନିସ୍ତବ୍ଧତା ମଧ୍ୟରେ କାହାର ସ୍ୱର ଉଚ୍ଚରେ ଶୁଭୁଥିଲା? ଝିଙ୍କାରି ବା ଝିଲି ଝିଙ୍କାରିମାନଙ୍କର ନା ଶୃଗାଳର ନା ବାଘର ନା ହାତୀର? ଏହାର ହେଇଯିବ ଏଠି ରାଇଟ୍ 19 ନମ୍ବରର ରାଇଟ୍ ଆନ୍ସର୍ କ ହେଇଯିବ, ଝିଙ୍କାରିମାନଙ୍କର ସ୍ୱର ଉଚ୍ଚରେ ଶୁଭୁଥିଲା। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା 20 ନମ୍ବର ଅଛି, ମତ୍ସ୍ୟଜୀବୀମାନେ ନିଜ ଘରକୁ କିପରି ଫେରୁଥିଲେ? ଦୁଃଖରେ ଫେରୁଥିଲେ ନା ଭୟରେ ନା ଆନନ୍ଦରେ ନା କ୍ରୋଧରେ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଆନନ୍ଦରେ ଫେରୁଥିଲେ, ଅପସନ୍ କ। ତ ଏଇଠି ଆମେ ଚିଲିକାରେ ସାୟାନ୍ତନ ଦୃଶ୍ୟ କବିତାର 20ଟି ଗୁରୁତ୍ୱପୂର୍ଣ୍ଣ MCQ discussion କରିଦେଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।